ସଇନ୍ତଳା ଚିକିତ୍ସାଳୟରେ ରୋଗୀଙ୍କୁ ଶୋଷଣର ଅଭିଯୋଗ। ହନ୍ତସନ୍ତର ଶିକାର ହେଉଛନ୍ତି ରୋଗୀ। ସରକାର ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗରିବ ଏବଂ ନିମ୍ନ ବର୍ଗର ଲୋକଙ୍କ ପାଇଁ ସୁବିଧା ସୁଯୋଗ ଦେଉଥିଲେ ସୁଦ୍ଧା ତାର ଏକ ନଗ୍ନ ନମୁନା ଚିତ୍ର ଦେଖିବାକୁ ମିଳିଛି ସଇନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠି ସରକାରୀ ଡାକ୍ତରମାନେ ସିଧାସଳଖ ଘରୋଇ କ୍ଲିନିକ୍ ଓ ଘରୋଇ ଔଷଧ ଦୋକାନର ମାଲିକ ସହିତ ମଧୁଚନ୍ଦ୍ରିକା ଥିବା ଯୋଗୁଁ ଡାକ୍ତରମାନେ ହସ୍ପିଟାଲରେ ରୋଗୀକୁ ଦେଖୁଛନ୍ତି କମ୍, ହେଲେ ବାହାର କ୍ଲିନିକ୍ରେ ଦେଖୁଛନ୍ତି ଅଧିକ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରୋଗୀ।
ହସ୍ପିଟାଲକେ କେତେ ଟାଇମ୍ରେ ଆସିଲେ?
ଆଜିକା ଆଇଛୁ। ରାତି ଆଇଛୁ।
ରାତି କେତେ ବଜେ ଆସିଲେ?
11 ବଜେ।
11 ବଜେ। ରାତି ଆପଣ 11 ବଜେ ଆସିଲେ, ଆପଣଙ୍କୁ କେନ୍ ଡକ୍ଟର ଆସିକି ଦେଖିଲେ?
ହଁ, ଲସାନେ ଦେଖିଲେ।
ଆଚ୍ଛା, ଏଇ ଆପଣଙ୍କୁ ସକାଳୁ ଜଳଖିଆ ଫଳଖିଆ ଦେଲେ ନା?
ନାଇଁ।
ନାଇଁ ଦେବା?
ନାଇଁ।
ଜଳଖିଆ ନିଜେ ଘିନିକି ଖାଇଛନ୍?
ହଁ।
ଆଚ୍ଛା।
କାଣା କାଣା ଟ୍ରିଟମେଣ୍ଟ କଲେ ସକାଳୁ ଏତେ ବେଳୁ ଆସିଲୁ ଆଜି ସକାଳୁ ତ କାଣା କାଣା ଟ୍ରିଟମେଣ୍ଟ ହେଇଛେ, କେନ୍ତା କାଣା କାଣା କରିଛନ୍?
ସୁଜା ଦେଇଛନ୍ ଇହାଦେ।
ଆରୁ?
ଭାଇବ ଭାଇବ।
ଅସୁବିଧା ହେଲେ ଦେଖ। ଆଚ୍ଛା, କାଏଁଥିର୍ ଲାଗି ଆସିଛନ୍?
ଡେଲିଭରି କେସ୍ ନାଇଁ ଆଜ୍ଞା।
କେତେବେଲୁ ଆସିଲେନ?
ରାତି 3 ବଜେନ।
ଆଚ୍ଛା, 3 ବଜେ ଯେତେବେଲେ ଆସିଲେ, ତାପରେ ସକାଳ ପାଇଲା, ସକାଳେ ହସ୍ପିଟାଲ ତରଫରୁ କାଣା କାଣା ଖାଇବାର୍ ଲାଗି ଦିଆଗଲା?
ନାଇଁ, କିଛି ନାଇଁ ଦେବା ଆଜ୍ଞା।
କିଛି ନାଇଁ ଦେବା?
ହଁ।
ତ ଖାନା ପିନା କେନ୍ତା କରୁଛ?
ଖାନା ପିନା ପେସେଣ୍ଟ ଲାଗି ଇଟଲି ଆନିଦେନୁ ଆର୍ ଆମେ ବାହାରେ ତ ଖାଇମୁ, ଆର୍ ଆମେ କ୍ୟା ଦେବେ ସରକାର?
ହଁ। ଆଚ୍ଛା, ପେସେଣ୍ଟ କାଣା କାଣା ଦେଲେ?
ପେସେଣ୍ଟ କିଛି ନାଇଁ ଦେବା।
ଆଚ୍ଛା, ପେସେଣ୍ଟ ଲାଗି ବାହାରୁ ଆଣିଛନ୍।
ହଁ।
ତାପରେ କିଟ୍ର କାଣା କାଣା ଦେଲେ?
ଡାକ୍ତରମାନେ ସରକାରୀ ଔଷଧ ରୋଗୀଙ୍କୁ ନ ଦେଇ ବାହାର ଦୋକାନକୁ ଔଷଧ କିଣିବା ପାଇଁ ପରାମର୍ଶ ଦେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏଠି ଗାଇନିକ୍ ପାଇଁ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ଥିବା ବେଳେ ମହିଳା ବିଶେଷଜ୍ଞ ବାହାରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପରାମର୍ଶ ଦେଉଛନ୍ତି।
ଜରି ଫରି କେନ୍ଟା ଦେସନ୍ କେନ୍ ଏଇ ଜିନିଷଟା କି ସେଟା ରଖିଛନ୍, ଏଇଟା ଆମକେ ଆଜି ଯେ ଦେଇଛନ୍।
ଆଚ୍ଛା,
ତାପରେ ଆମକେ ସକାଳୁ ଖାନା ପିନା ବି କିଛି ନାଇଁ ଦେବାର୍।
ସକାଳୁ ଟିଫିନ୍ ପତ୍ର କିଛି ନାଇଁ କର?
ପଚରା ନେମୁ ଯେ ମୁଇଁ ଆମେ ନାଇଁ ଜାନବାର୍ ବୋଇଲେ।
ଆଚ୍ଛା, କେନ୍ ଡକ୍ଟର ଦେଖିଦେଲେ ଏଇଟା?
ଆମର ଡକ୍ଟର ବି କିଛି ନାଇଁ ଥାଏ, ଆମର ମ୍ୟାଡ଼ାମ୍ ମାନେ ଖାଲି କରିଦେଇଛନ୍ ଏଇଟା।
ତମେ କେତେ ବଜେ ପହଞ୍ଚିଲ ଏନକେ?
ଆମେ 11 ବଜେରେ କାଲି ଦିନ ବେଲିଆ।
ଆଚ୍ଛା, ତାପରେ ରାତିରେ କେନ୍ ଡକ୍ଟର ଥିଲେ କି ନାଇଁ ଥାଇ?
ରାତିରେ ତ ଆମର ଡକ୍ଟର ଆମେ କାହାକେ ନାଇଁ ଦେଖି ଡ୍ୟୁଟି କରବାର୍।
ଆଚ୍ଛା, ତମର ୱାର୍ଡ଼କେ ବି କୌଣସି ଡକ୍ଟର ନାଇଁ ଥାଇ?
ନାଇଁ, କୌଣସି ଡକ୍ଟର ନାଇଁ ହେବାର୍।
ଗୋଟିଏ ପଟେ ରାଜ୍ୟ ସରକାର ସ୍ୱାସ୍ଥ୍ୟକୁ ନେଇ ସ୍ମାର୍ଟ କାର୍ଡ ବଣ୍ଟନ କରୁଥିବା ବେଳେ ଅନ୍ୟପଟେ ଗରିବ ଶ୍ରେଣୀର ଲୋକଟିଏ ସଇନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରୀ ଓ ବେସରକାରୀରେ ପାର୍ଥକ୍ୟ ଦେଖିପାରୁନାହିଁ। ତେବେ କେତେବେଳେ ଭଲ ଉଚ୍ଚମାନର ଔଷଧ ନାଁରେ ତ କେତେବେଳେ ପରୀକ୍ଷା ନାଁରେ ଆର୍ଥିକ ଶୋଷଣ ହେଉଛି।
ଦେଖୁନ୍, ସଇଁତଲା ଡାକ୍ତରଖାନା ଉପରେ ହଜାର ହଜାର ଲୋକ ନିର୍ଭର କରୁଛନ୍, କିନ୍ତୁ ଏଠି ଡାକ୍ତର ମାନେ ଯେନ୍ ଅଧିକାରୀ ମାନେ ଅଛନ୍, ମାନେ ତାର ମଧୁ ଚନ୍ଦ୍ରିକା ଚାଲିଛି, ମାନେ ବେପାର କରୁଛନ୍ତି, ମାନେ ରୋଗୀକୁ ଉଚିତ ସେବା ନି ଦେବାର୍, ମାନେ ବିଜନେସ୍ କରୁଛନ୍ତି। ମାନେ ବାହାରୁ ମାନେ ପିସିରେ ହିଁ ଚଲୁଛନ୍ତି ମାନେ। ଆରୁ ମାନେ ଗର୍ଭବତୀ ମହିଳାମାନଙ୍କୁ ଯେନ୍ ପାଉରୁଟି ଆସି, ଦୁଧ, ବିଭିନ୍ନ ଜିନିଷ ସେଟା ବି ବିକି ଖାଉଛନ୍, ମାନେ ଉଚିତ ମାନେ ଚିକିତ୍ସା ମଧ୍ୟ ନେଇ ପାଇପାର ଲୋକ, ଯାହାକି ନେଇକରି ଅସନ୍ତୋଷ ମଧ୍ୟ ଲୋକ ଦେଖାଦେଇଛି।
କିନ୍ତୁ ତାଙ୍କୁ ମେଡ଼ିସିନଟା ଆଉ ଟେଷ୍ଟିଂଟା ବାହାରୁ ଲେଖୁଛନ୍ ବୋଲି ଡାକ୍ତରମାନେ ସେମାନେ ଅଭିଯୋଗ କରୁଛନ୍ତି, ତା ଉପରେ ଆପଣ କାଣା କହିବେ?
ଦେଖୁନ୍ ଆଜ୍ଞା, ସେଟା ତ ଚାଲିছে, ସତ କଥା ଆକ୍ଚୁଆଲି ସବୁ ଲୋକ ବି ଜାଣିଛନ୍। କାହିଁ ବାହାରୁ ପିସି ନଉଛନ୍ ସେମାନେ, ଯେନ୍ ଔଷଧ ଦୋକାନ ଅଛି ସେମାନେ ପରସେଣ୍ଟେଜ ନଉଛନ୍ ବୋଲିକି ଏତେ କଥା ହଉଛି। ଗରିବ ମାନେ ଯାହାକି ହଇରାଣ ପଡ଼ୁଛନ୍, ଲାଷ୍ଟକେ ଗରିବ ମାନଙ୍କର ମାନେ ମରି ବି ଯାଉଛନ୍ ଚିକିତ୍ସା ଭଲସେ ନି ପାଇବା ବୋଲିକିନା। ମାନେ ଏଥି ଉପରେ ପ୍ରଶାସନ ତଦନ୍ତ ବି କରିବା କଥା ଜରୁରୀ ହେ।
ଆଚ୍ଛା, ଆଉ କିଛି ଅଭିଯୋଗ ରହୁଛି, ମେଡ଼ିକାଲ ଅଫିସର ଯେନ୍ ରହୁଛନ୍ ଆମର ଇନର୍, ସେ ବି କଣ୍ଟିନ୍ୟୁ ନେଇ ଆସିବାର, ମାନେ ହପ୍ତାହକ ଦିନେ ଅଧେ ଆସୁଛନ୍, ତାପରେ ସେ କଣ୍ଟିନ୍ୟୁ ନେଇ ଆସିବାର, ତାର ଉପରେ ଆପଣ କାଣା କହିବେ?
ଦେଖୁନ୍, ସେ ତ ତୁଷାରେ ଦିନେ ରହିଲେ, ଇନ ତ କେବେ ଆସତ କେବେ ନାଇଁ ଆସତ। ଅଲ୍ଟ୍ରାସାଉଣ୍ଡ ମସିନ୍ ଖୋଲିଛନ୍, ସେନ ସେମାନେ ବେପାର କରୁଛନ୍, ମାନେ ଚିକିତ୍ସା କାଣା ଦେବେ? ଯେ ସେ ଅଧିକାରୀ ଅଛନ୍ ଡାକ୍ତରଖାନାର, ସେ ତ ମାନେ ଯଦି ଜଣେ ରୋଗୀମାନଙ୍କ ଚିକିତ୍ସା କରବା କଥା, କିନ୍ତୁ ସେମାନେ କରବାର୍ ନାଇଁ, ନିଜର ବେପାର ଚଲେଇଛନ୍ ସେ ଡାକ୍ତର ଆଜ୍ଞାଟା।
ସରକାର ରୋଗୀମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଥିବା ବେଳେ ସଇନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଖାଇବା ପାଇଁ ମଧ୍ୟ ଦିଆଯାଉନଥିବା ବେଳେ ତାହା ଆତ୍ମସାତ ହେଉଛି। ରାତିରେ ଡାକ୍ତର ରହୁନଥିବା ମଧ୍ୟ ଅଭିଯୋଗ ହେଉଛି।
ଆଉ ଇନେ ମୁଖ୍ୟ ସମସ୍ୟା ଇହାଦେ ହେଇଛେ ଯେ ଆମେ ଯେତେବେଲେ ଆସୁଛୁ ହସ୍ପିଟାଲକେ, ରୋଗୀମାନଙ୍କର ଅସୁବିଧା ଏଇଟା ଯେ ଏମାନକେ ଖାଇବାର୍ ସୁବିଧା ନେଇ ଦେବାର୍। ତାପରେ ଟେଷ୍ଟ ଡକ୍ଟରମାନେ ବହୁତ ଗୁଡ଼ାଏ ଲେଖୁଛନ୍, ଯେନ୍ଟା ଆବଶ୍ୟକ ନାଇଁନ ସେ ଟେଷ୍ଟ ଡକ୍ଟରମାନେ ଲେଖୁଛନ୍। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ହସ୍ପିଟାଲରେ ଅଛି, ତାର୍ ବାହାରେ ମଧ୍ୟ ତାର୍ ସତ୍ତ୍ୱେ ମଧ୍ୟ ଅଲ୍ଟ୍ରାସାଉଣ୍ଡର ସୁବିଧା ସୁଯୋଗ ଏନେ ଆମକେ ନେଇ ମିଲବାର୍। ଏଇ ପ୍ରକାରର ସମସ୍ୟା ଚାଲିଛି ଆମର ସଇଁତଲା CHCଟା। ଆମେ ଚାହୁଁଛୁ ଯେ ଡକ୍ଟରମାନେ ଯେନ୍ ମେଡ଼ିସିନ ଇନେ ଉପଲବ୍ଧ ଅଛି, ଯେନ୍ ମେଡ଼ିସିନ ନେଇ ନବି ସେଟା ମେଡ଼ିକାଲ ଅଫିସର ସେ ମେଡ଼ିସିନ ଉପରେ ଯାଞ୍ଚ କରୁନ୍, ସେ ମେଡ଼ିସିନ ସରକାରନୁ ମଗଉନ୍, ଆମର ଲୋକମାନକେ ଇନେ ଖାଇବାର ବ୍ୟବସ୍ଥା ଦଉନ୍। ଯଦି ଏଇ ସବୁ ସୁବିଧା ନେଇ କରିବେ ପ୍ରଶାସନ, ଆମେ କହିଛୁ ପ୍ରଶାସନକେ ଏଇଟା ସଚେତନ କରୁଛୁ, ଆଗାମୀ ଦିନରେ ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ, ରାସ୍ତାରୋକ କରବାର୍ ଲାଗି ବାଧ୍ୟ ହେମୁ। ରୋଗୀମାନଙ୍କନୁ ଯେନ୍ ରୋଗୀମାନଙ୍କନୁ ଭେଟିକରି ଆଇଛୁ, ସବୁବେଳେ ଆସୁଛୁ ଭେଟୁଛୁ ରୋଗୀମାନେ, ସବୁ ରୋଗୀଙ୍କ ପାଖେ ଗୋଟେ ଅବଜେକ୍ସନ୍ ଅଛି ଯେ ସେମାନେ ସବୁ ମେଡ଼ିସିନ ବାହାରୁ କିଣିକିରି ଆଣିକିରି ଖାଉଛନ୍। ସଇଁତଲା ହସ୍ପିଟାଲରେ ଯେନ୍ ଯେନ୍ ମେଡ଼ିସିନ ଅଛେ ସେ ମେଡ଼ିସିନ କୌଣସି ପ୍ରକାର ରୋଗୀକେ ନେଇ ପ୍ରେସକ୍ରାଇବ୍ କରାଯିବାର କି ମେଡ଼ିସିନ ରୋଗୀକେ ନେଇ ଦିଆଯିବାର।
ଏନେଇ ଅନେକ ଘଟଣା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ପ୍ରଶାସନ ତୁରନ୍ତ ଦୃଷ୍ଟି ନ ଦେଇ ଶୋଷଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ସଇନ୍ତଲା ୟୁଥ୍ ଆକ୍ସନ କମିଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ଦାବି କରିଛି। ଟିଟଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।